ବସନ୍ତ କୁମାର ବେହେରା, ଜିଲ୍ଲା ଜଗତସିଂହପୁର, ଏରସମ ବ୍ଲକ, ଘର ଜପା। ଗୋଟେ ଛୋଟିଆ ଅନୁଭୂତି ଅଛି ଯେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ ରଚିତ ତାଙ୍କର ଗୋଟେ ଉକ୍ତି ମୋର ମନେ ଆମେ ପଢ଼ିଛୁ ଯେ କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ଗଣ୍ଡମୁଣ୍ଡା ଭୁବନେଶ୍ୱରରୁ ଆସିଥିବା ସୁନୀତା ପ୍ରଧାନ। ଗଣ୍ଡମୁଣ୍ଡା ଭୁବନେଶ୍ୱରରୁ ଆସିଥିବା ସୁନୀତା ପ୍ରଧାନ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଏଇ ଉକ୍ତିଟାକୁ ମୁଁ ଆଧାର କରି 1999 ମସିହା ମହାବାତ୍ୟାରେ ଆମ ଘର ପାଖରୁ ଅଳ୍ପ ଦୂରରେ ଗୋଟିଏ ଛୋଟିଆ ଶିବ ମନ୍ଦିରଟେ ଥିଲା।
ଗଣ୍ଡମୁଣ୍ଡା ଭୁବନେଶ୍ୱରରୁ ଆସିଥିବା ସୁନୀତା ପ୍ରଧାନ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଯେତେବେଳେ ଲହଡ଼ି ଆସିଲା, ଆପଣ ବିଶ୍ୱାସ କରିବେନି, ପୁରା ଭୁଷୁଡ଼ି ପଡ଼ିଲା। ଛୋଟ ମନ୍ଦିରଟି ଭୁଷୁଡ଼ି ପଡ଼ିଲା। ଆମେ ଗୋଟେ କମିଟି ଗଠନ କଲୁ, ମାନେ ଭୁଷୁଡ଼ି ପଡ଼ିଆ ଯେମିତି ଗଲା, ତାପରେ ମାସେ ଦେଢ଼ ମାସ ଭିତରେ ଆମେ ତାକୁ ସଫାସଫି ସବୁ କଲୁ।
ଜଗତସିଂହପୁରରୁ ଆସିଥିବା ସୁଶୀଲ କୁମାର ସ୍ୱାଇଁ, ଓମ୍ ନାରାୟଣ ସ୍ୱାଇଁ, ମଧୁସ୍ମିତା ସ୍ୱାଇଁ, ଆପଣମାନେ ଯେଉଁଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ସଫାସଫି କରିକିରି ଗୋଟା କଳା ପଲିଥିନି ତା ଚାରିପାଖେ ଘୋଡ଼େଇ ଦେଲୁ। ଠାକୁର ସେମିତି ଥାଆନ୍ତି। ସେତେବେଳେ ଯେଉଁ ପରିସ୍ଥିତି ଆପଣ ସମସ୍ତେ ଜାଣିଥିବେ, 99 ବନ୍ୟା ବାତ୍ୟା ଯେଉଁ ମହାବାତ୍ୟା ହେଇଥିଲା। ତାପରେ ଗୋଟେ କମିଟି ଗଠନ ହେଲା ଯେ ଗୋଟେ ମନ୍ଦିର ହେବ, ମନ୍ଦିର ହେବ, କିନ୍ତୁ କମିଟି କିଛି କାର୍ଯ୍ୟକାରୀ ହେଲାନି।
ଜଟଣୀରୁ ଆସିଥିବା କୁଞ୍ଜ ବିହାରୀ ପାଢ଼ୀ। ଜଟଣୀରୁ ଆସିଥିବା କୁଞ୍ଜ ବିହାରୀ ପାଢ଼ୀଙ୍କ ପରିବାର, ଆପଣମାନେ ଯେଉଁଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସିବାକୁ ଅନୁରୋଧ।
ଏମିତି ସାରେ ଦୀର୍ଘ 10 ବର୍ଷ ଚାଲିଯାଇଛି। 2010 ମସିହାରେ, ମାନେ 10 ବର୍ଷ ଯାଇଛି, ମୁଁ ସେତେବେଳେ କଟକରେ ଥିଲି। ଶିବରାତ୍ରି ଯେଉଁ ମହାଜାଗରକୁ ମୁଁ ଆସିଥିଲି, ଆମ ଘର ପାଖରେ ପୂଜା, ମାନେ ଜୀବନ୍ତ ଠାକୁର, ମାନେ ଯେଉଁ କଥା କୁହ ଠାକୁର ଆମର ସ୍ୱପ୍ନେଶ୍ୱର ମହାଦେବ। ମୁଁ ସେଦିନ ରାତିରେ ଗଲି, ଚାରି ପାଖରେ ଚାରିଟା ଇଟା, ଚାରି ପାଞ୍ଚଟା ଇଟା ଥୋଇକିରି ତାପରେ ଗୋଟେ ବରଡ଼ା ପତ୍ର ଚାଟି ତାପରେ ଘୋଡ଼େଇଛନ୍ତି ଠାକୁରଙ୍କ ଉପରେ।
22 ମୌଜାରୁ ଆସିଥିବା ଟୁକୁନା ଭୋଇ। 22 ମୌଜାରୁ ଆସିଥିବା ଟୁକୁନା ଭୋଇ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଭାରି ଦୁଃଖ ଲାଗିଲା ସେଦିନ, ମୁଁ ଆଉ ଶୋଇପାରିଲିନି। ତା ପରଦିନ ମୋ ସମସାମୟିକ ପିଲାଙ୍କୁ ଡାକି, ନା 50-60 ପିଲାଙ୍କୁ ଡାକିଲି। ମୁଁ ଅଫିସ୍ ଆସିବାର ଥିଲା ସୋମବାର ଦିନ ଅଫିସ୍, ମୁଁ ସେଇଦିନ ଅଫିସ୍ ଥାଏ ମୋର, ମୁଁ ଅଫିସ୍ ଆସିପାରିଲିନି। ମୁଁ ବହୁ ପିଲାଙ୍କୁ ଡାକିଲି, ମୋ ସମସାମୟିକ ପିଲାଙ୍କୁ ଡାକିଲି, ଗୋଟେ ମିଟିଂ କଲୁ। ମିଟିଂରେ ମୋତେ ପ୍ରେସିଡେଣ୍ଟ କରିଦେଲେ। ଯେତେବେଳେ ପ୍ରେସିଡେଣ୍ଟ କଲେ, କହିଲେ ବସନ୍ତ, ତୁ 2ଟା ଟ୍ରକ୍ ଇଟା, 3000 3000 6000 ଇଟା ତୁ ଦେ, ମନ୍ଦିର ଗଢ଼ା ହେବ। ସାର୍ ଆଉ ବିଶ୍ୱାସ କରେ, ମୁଁ ସକାଳୁ ବାଇକ୍ ଧରି ମୁଁ କଟକ ଆସିଲି। ପାଖରେ ଆମ ଘର ପାଖରୁ 20 କିଲୋମିଟର ଡିଷ୍ଟାନ୍ସରେ ତିର୍ତ୍ତୋଲ ଗୋଟା ଜାଗା ଅଛି, ସେଇଠି ଇଟା ଭାଟି ପାଖରେ ପହଞ୍ଚିଲି। ପହଞ୍ଚିକିରି ମୁଁ ସେ ବିଜୟ ସାହୁ ଗୋଟେ ଲୋକ ଅଛି, ତାକୁ କହିଲି, ମୁଁ ସାରେ ଏମିତିଆ ଗୋଟେ ଅସୁବିଧା ଆମର ହେଇଛି, ଗୋଟେ ମନ୍ଦିରଟି ହେବ, ଆମ ଘରେ ପଇସା ତ ନାହିଁ। ମୋର ଆଗରୁ ଚିହ୍ନା ତାଙ୍କ ସହିତ ଥିଲା। ସେ କହିଲେ ସାରେ ବ୍ୟସ୍ତ ହୁଅନ୍ତୁନି, ମୁଁ 2ଟା ଟ୍ରକ୍ ଇଟା 3000 3000 6000 ଇଟା ଆପଣଙ୍କର ଯେଉଁ ନିମଟା ମାନେ ଫାଉଣ୍ଡେସନ୍ ହେବ, ମୁଁ ପଠେଇବି ଆପଣଙ୍କ ପାଇଁ। ମୁଁ ତାଙ୍କୁ କହିକିରି ବୁଝେଇକିରି ଆସିଲି। ମୁଁ କହିଲି ପଇସା ମୁଁ ନିଶ୍ଚିତ ପଠେଇବି। ସେ ଆଗରୁ ମୋତେ ଜଣାଶୁଣା ତାଙ୍କ ଲୋକ। ସାର୍ ବିଶ୍ୱାସରେ ମୁଁ ଆସିକି ପହଞ୍ଚିଛି 12ଟା 12:30 ଭିତରେ ସେ ମୋତେ ଫୋନ୍ କଲେ, କହିଲେ ସାରେ ଆପଣଙ୍କର ମନ୍ଦିର ପାଖରେ ଇଟା ପଡ଼ିଗଲା। ଇଟା ପଡ଼ିଗଲା, ମୁଁ ଭାରି ଖୁସି ହେଲି। ପଇସା ବି ସାଙ୍ଗେ ସାଙ୍ଗେ ସେ ଲୋକଟା ହାତରେ ପଠେଇଲି, ଗୋଟେ ଆମର ଚିହ୍ନା ଲୋକ ହାତରେ ପଠେଇଲି ଆଗ ପଇସା ସାରେ। ତାପରେ ଏମିତି ଆମର 2019ରେ ମାନେ ପୂର୍ଣ୍ଣାଙ୍ଗ ହେଇଗଲା। 2020ରେ ଏଇଟା ଆମର ପ୍ରତିଷ୍ଠା ହେଲା।
ବାଲି ଟିକେ ସ୍ନେହାଶିଷ।
ମୋର ଏଠି କହିବାର ଉଦ୍ଦେଶ୍ୟ, ମୁଁ ଯେତେବେଳେ ମନ୍ଦିର ଗଢ଼ା ହେଲା, ମୁଁ ସେତେବେଳେ ଜଗନ୍ନାଥଙ୍କୁ ବହୁତ ବହୁତ କାକୁତି ମିନତି ଭାରି ଉତ୍କଣ୍ଠା ସହିତ ଡାକିଲି, ପ୍ରଭୁ ତୁମେ ଗଢ଼ି ହେଉଛ, ଇଏ ମନ୍ଦିର ତୁମେ ପୂର୍ଣ୍ଣାଙ୍ଗ କରିବ।
ବାଲି ଟିକେ ସ୍ନେହାଶିଷ, ଆପଣ ଯେଉଁଠି ଅଛନ୍ତି ଦକ୍ଷିଣ ଦରୱାଜା ସୁ ଷ୍ଟାଣ୍ଡ ଟିକେ ପଳେଇ ଆସନ୍ତୁ। ବାଲି ଟିକେ ସ୍ନେହାଶିଷ, ଆପଣ ଯେଉଁଠି ଅଛନ୍ତି ଦକ୍ଷିଣ ଦରୱାଜା ସୁ ଷ୍ଟାଣ୍ଡ ଟିକେ ଚାଲି ଆସନ୍ତୁ।
ଆମେ ବହୁତ ସବୁ ଠାକୁରଙ୍କୁ ଜଗନ୍ନାଥଙ୍କୁ ବୋଧେ ଅତି ସମର୍ପିତ ହେଇଯାଇଥିଲୁ। ଭାରି ଦୁଃଖରେ ଆମେ ସବୁ କହିଥିଲୁ, କହିଲେ ମନ୍ଦିରଟି ଯେତେବେଳେ ଆରମ୍ଭ କରୁଛନ୍ତି ନିଶ୍ଚିତ ପୂର୍ଣ୍ଣାଙ୍ଗ ହେଇଥିଲା, ଆଉ 20ରେ ପ୍ରତିଷ୍ଠା ହେଲା।
ନିଶ୍ଚିତ ଭାବରେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖି ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ, କଲ୍ୟାଣ କରିବେ। ଯେଉଁଥିପାଇଁ ଗୋଟେ ଗାଁରେ ମନ୍ଦିର ଆଜି ସମସ୍ତେ ଯାଉଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ଆପଣ ସେ ଦିନକୁ ମନେ ରଖିଛନ୍ତି, ଇଟା ଚାରିଟା ଥୋଇ ଚାଞ୍ଚ ଘୋଡ଼େଇ ଦେଇଥିଲେ, ପ୍ରଭୁ ଏ କଥା ତୁମକୁ ଲାଗିଲା, ତୁମେ କରିବ। ତେଣୁ ଏଇ ହେଉଛି କରି କରାଉଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଧନ୍ୟବାଦ ଦେବି, ସୁନ୍ଦର ଭାଗବତର କଥାକୁ ନେଇ ଗୋଟେ ଅନୁଭୂତି ପ୍ରକାଶ କରିଛନ୍ତି। ଜୟ ଜଗନ୍ନାଥ।